ଚାଲନ୍ତୁ ଆମେ ସୋୟାବିନ୍ର ଏକ ମଜାଦାର ରେସିପି ତିଆରି କରିବା। ଇଏ ହେଲା ସୋୟାବିନ୍, ଇଏ ହେଲା କଦଳୀ, ଇଏ ହେଲା ବାଇଗଣ, ଇଏ ହେଲା ଦହି, ଇଏ ନଡ଼ିଆ ବଟା, ଇଏ ହେଲା ଆମର ହଳଦୀ ବଟା, ଧନିଆ ଜିରା ବଟା, ରସୁଣ ବଟା, ଅଦା ବଟା, ପିଆଜ କଟା, ଇଏ ହେଲା ଆମର କସ୍ତୁରୀ ମେଥି ପତ୍ର, ତେଜପତ୍ର, ଲୁଣ ଆଉ ତେଲ। ଏବେ ଆମେ ବାଇଗଣରେ ଲୁଣ ହଳଦୀ ଗୋଳେଇ ଦେଲୁ, କଦଳୀରେ ବି ଲୁଣ ହଳଦୀ ଗୋଳେଇ ଦେଲୁ। ତେଲ ଗରମ ହେଲା, ଏବେ ଆମେ ପକାଇବା। ଏବେ ଆମର ଭଲ ଭାବେ ବାଇଗଣ ଛଙ୍କା ହେଇଗଲା, କଦଳୀ ଛଙ୍କା ହେଇଗଲା, ସୋୟାବିନ୍କୁ ଭଲ ଭାବେ ଭାଜି ଦେଇଛୁ। ତାପରେ ଆମେ ଏସବୁକୁ ଗୋଳେଇ ଦେବା, ନଡ଼ିଆ ବଟା କିଛି ଦେଇଦେବା, ଦହି ମଧ୍ୟ କିଛି ଦେଇଦେବା, ତ ଭଲ ଭାବେ ଗୋଳେଇଦେବା। ତ ଆମେ କିଛି ସମୟ ରଖିଦେବା। ଏବେ ଆମେ ଚୁଲିରେ କରେଇ ବସେଇବା, ତେଲ ପକାଇବା। କିଛି ତେଜପତ୍ର ପକାଇଦେବା। ତାପରେ ପିଆଜକୁ ପକାଇଦେବା। ପିଆଜ ହେଇଗଲା, ଏବେ ଆମେ ରସୁଣ ଅଦା ବଟାକୁ ଦେଇଦେବା। ଧନିଆ ବାଟା ଦେବା। ଗୋଳେଇ ରଖିଥିଲେ ଯେଉଁ କଦଳୀ, ବାଇଗଣ ଆଉ ଆମର ସୋୟାବିନ୍ ସବୁ ଢାଳିଦେବା। ଏବେ ତରକାରୀଟା ହେଇଗଲାଣି, ଆମେ ତାକୁ ଓହ୍ଲାଇଦେବା। ଏବେ ଆମର ସୋୟାବିନ୍ର ମଜାଦାର ରେସିପି ତିଆରି ହେଇଯାଇଛି। ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ଏହାକୁ ସମସ୍ତେ ପ୍ରସ୍ତୁତ କରି ଟେଷ୍ଟ କରନ୍ତୁ।